ବୋଉ।
ସାର୍ଥକ, ଆରେ ତୁ ଏ ବେଶରେ, ପୁଣି ତୋ ସହିତ ଝିଅ କି?
ବୋଉ, ଏ ନୀଲମ।
ହଁ।
କଥା କ'ଣ କି, ମୁଁ ଆଜି ନୀଲମକୁ ମନ୍ଦିରରେ ବାହା ହେଇଛି।
ନାଇଁ ଲକ୍ଷ୍ମୀ, ଇଏ କଣ ମୋର ସେଇ ପୁଅ ସାର୍ଥକ, ଯାହା କଥା ଏ ଟିକେ ଆଗରୁ ମୁଁ ତମକୁ କହୁଥିଲି?
ନା।
ବାପା, ତମେ ଏମିତି କଣ କହୁଛ?
ଏ ଦେଖିଲ ଦେଖିଲ, ଇଏ କଣ ସତରେ ମୋର ସେଇ ପୁଅ?
ଆରେ ସାର୍ଥକ, ତୁ ଶେଷରେ ଆମକୁ ନ ଜଣେଇ ଲୁଚେଇ ଲୁଚେଇ ଗୋଟେ ବିଧର୍ମୀ ଝିଅକୁ ବାହା ହେଇ ପଡ଼ିଲୁ।
ବୋଉ, ତୁ ଏମିତି କ'ଣ କହୁଛୁ?
ଭାଇ, ତୋର କେତେ ରୂପ କେତେ କାହାଣୀ।
ଦେଖ,
ସେଥିରେ ଘରେ ଗୋଟେ ରୂପ, ଥାନାରେ ଆଉ ଗୋଟେ ରୂପ, ଆଉ ଆଜି ଏମିତି ରୂପ ଦେଖେଇଦେଲୁ ଯେ ଯାହାର କଳ୍ପନା କରାଯାଇନଥିଲା।
ଆରେ ତମେ ମାନେ ମତେ ଟିକେ ବୁଝିବାକୁ ଚେଷ୍ଟା କର।
କଣ ତୁ ଆମକୁ ଆଉ ବୁଝେଇବୁ? କୁହ, ମୁଁ ତ ପଛେ ପିଲାକୁ ଛୋଟରୁ ବଡ଼ କରିବେ ବାପ ମା, ପେଟରୁ କାଟି ଖାଇବାକୁ ଦେବେ ବାପ ମା, ପିଠିରୁ କାଟି ପିନ୍ଧିବାକୁ ଦେବେ ବାପ ମା, ହେଲେ ସେଇ ପିଲା ବଡ଼ ହେଇ ବାହାସାହା ହେଇସାରିବା ପରେ ବାପ ମା ପର ହେଇଯିବେ।
ଶୁଣ ବୋଉ, ମତେ ଟିକେ କହିବାକୁ ଦେ। ବୋଉ,
ଏଇ ମୋ ପିଲାମାନେ ଏମିତି ବଦଳି ଯାଉଛନ୍ତି କାହିଁକି?
ଆରେ ତମେ ମାନେ ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ନୀଲମକୁ ବାହା ହେଇଛି କେବଳ ତା ଋଣ ପରିଶୋଧ କରିବା ପାଇଁ।
ଋଣ ପରିଶୋଧ?
ହଁ, ଋଣ ପରିଶୋଧ। ତମେ କହିଲେ ବାପା, ନୀଲମ ଯେମିତି ଆଜି ଇନ୍ସପେକ୍ଟରକୁ ଥାନାରେ ଫେସ୍ କଲା, ଯଦି ସେଠି ସେ ନଥାନ୍ତା ତାହେଲେ ମୋ ଅବସ୍ଥା କ'ଣ ହେଇଥାନ୍ତା?
ସେ ଯାହା କରିଛନ୍ତି ତାକୁ ଯେତେ ପ୍ରଶଂସା କଲେ ବି କମ୍ ହବ। ତାପରେ ତୁ ଗୋଟେ ବିଧର୍ମୀକୁ।
ସମ୍ଭାବନା!
ଭାଇ, ତୁ କଣ ଭୁଲିଗଲୁ ଆମ ଘରଟା ହଉଛି ଜଗନ୍ନାଥ ସଂସ୍କୃତିର ଗଢ଼ା ଗୋଟେ ପବିତ୍ର ମନ୍ଦିର, ଯୋଉ ମନ୍ଦିର ଠାକୁର ହଉଛନ୍ତି ନିଜେ ଜଗନ୍ନାଥ, ଆଉ ଯୋଉ ପବିତ୍ର ମନ୍ଦିର ସନାତନ ହିନ୍ଦୁ ସଂସ୍କାରରେ ତିଆରି, ସେଭଳି ମନ୍ଦିର ଭିତରେ ଜଣେ ବିଧର୍ମୀ, ଛି ଛି ଛି।
ଜଗନ୍ନାଥ ଜଗତର ଠାକୁର, ସେ ସ୍ରଷ୍ଟା, ସେ ସୃଷ୍ଟି, ସେ ହିନ୍ଦୁ, ସେ ମୁସଲମାନ, ସେ ପୁଣି ଖ୍ରୀଷ୍ଟିଆନ। ତତେ ମୋ ହାତ ଧରୁଛି ସମ୍ଭାବନା, ଅନ୍ତତଃ ପକ୍ଷେ ନୀଲମକୁ ବିଧର୍ମୀ କହି ତୁ ତାର ଅପମାନିତ କରନା ପ୍ଲିଜ।
ଭାଇ, ତୁ
ମାନ ଥିଲେ ସିନା ତାକୁ ଅପମାନ କାଟିବ। ସାହାଯ୍ୟ କରିଛି ବୋଲି ସେ ମୋ ସମ୍ମାନକୁ, ମୋ ସ୍ୱାଭିମାନକୁ ଏମିତି ନିଲାମ କରିଦେବ, ଏକଥା ମୁଁ ସହିବି କେମିତି? ଏସ୍ଆଇ ଭାଇ ଯେତେବେଳେ ପଚାରିବେ, ହଇଓ ପୋଷ୍ଟମାଷ୍ଟର ବାବୁ, ତମେ ତ ନିଜକୁ ହିନ୍ଦୁ କହି ଗର୍ବ କର, ତମ ଘରେ ପୁଣି ମୁସଲମାନ ବୋହୂ, କଣ କହିବୁ ସେମାନଙ୍କୁ? କି ଉତ୍ତର ଦେବି? କଣ କହି ବୁଝେଇବି କହୁନୁ? ଆରେ ଚୁପ୍ ରହିଲୁ କାହିଁକି, କହ। ହ୍ୟାଲୋ, ଏଇ ମୁସଲମାନ ଘରର ଝିଅ, ମୁଁ ତୋତେ ହାତ ଯୋଡୁଛି, ମୋ ମାନ ସମ୍ମାନ ନିଲାମ ହବା ଆଗରୁ ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା ତୁ।
ଚାଲି ଯା।
ବାପା।
ମୁଁ ନୀଲମ ବେଗମ, ମୋର ଧର୍ମ ଇସଲାମ। ହେଲେ ପିଲାଟି ଦିନରୁ ମୋ ରାମ ଭାଇ ମୋତେ ହିନ୍ଦୁ ସଂସ୍କାର ଦେଇ ବଡ଼ କରିଛି। ପିଲାଟି ଦିନରୁ ମୁଁ ଜଗନ୍ନାଥଙ୍କ ସ୍ତୋତ୍ର ପଢ଼ିଛି। ପିଲାଟି ଦିନରୁ ମୁଁ ଜଗନ୍ନାଥକୁ ବନ୍ଦନା ଗାଇଛି। ମୋତେ ବିଶ୍ୱାସ କରନ୍ତୁ, ମୋ ଦେହ ଜଗନ୍ନାଥ, ମୋ ମନ ଜଗନ୍ନାଥ, ଜଗନ୍ନାଥ ମୋ ସଂସ୍କୃତି, ଜଗନ୍ନାଥ ମୋ ସଂସ୍କାର, ଜଗନ୍ନାଥ ମୋ ପରମ୍ପରା।
ମିଛ ମିଛ କହୁଛୁ ତୁ। କଣ ଜାଣିଛୁ ତୁ ଜଗନ୍ନାଥ ସଂସ୍କୃତି ବିଷୟରେ? କଣ ଜାଣିଛୁ?
ମୁହଁର ପାଣି ଦବ ଆଜ୍ଞା।
ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନାସ୍ତଂ ସର୍ବଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜନଂ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାର ବିଶ୍ୱଂ ସଜନ ପରିବୃତ୍ୟଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ତମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବ?
ଓଁ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମି ବନ୍ଦନା ମୃତ୍ୟୁମୁର୍ଖୀୟମାମୃତା।
ଆଉ ଲକ୍ଷ୍ମୀ ପୁରାଣ?
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ।
ଚଳବିତ ଜିଣଇ କୁବେର।
ଥାଉ ଥାଉ ରେ ମା, ତୋ ମୁହଁରୁ ଏ ଲକ୍ଷ୍ମୀ ପୁରାଣ ଶୁଣି ସାରିବା ପରେ ମୋ ମନ ଭିତରେ ଥିବା ତୋ ପ୍ରତି ସବୁ ଘୃଣା କୁଆଡ଼େ ଉଭେଇ ଗଲାଣି। ଆଲୋ, କିଏ କହିଲା, କିଏ କହିଲା ତୁ ବିଧର୍ମୀ? ତୁ ବିଧର୍ମୀ ନୁହଁ, ତୁ ହଉଛୁ ସନାତନ ହିନ୍ଦୁ ଧର୍ମୀ। ତୁ ହବୁ ମୋ ଘରର କୂଳ ବୋହୂ।
ଓ, ଆପଣ ସତ କଥା କହୁଛନ୍ତି?
ହଁ, ତୁ ମୋ ଘରର ବୋହୂ।
ମୁଁ ଏ ଘର ବୋହୂ ହେବି?
ସେ ଝିଅ ମୋ ଘରର ବୋହୂ ହେଇପାରିବନି।
ଏଇ, ଆରେ ତମେ ଏମିତି କାହିଁକି କହୁଛ?
ଏ ଘରର ମୁରବୀ ମୁଁ କହୁଛି, ମାନେ ଗୋଟେ ମୁସଲମାନ ଝିଅ ମୋ ଘରର ବୋହୂ ହେଇପାରିବନି।
କାହିଁକି ବାପା?
ଗୋଟେ ବିଧର୍ମୀ ମୁସଲମାନ ଝିଅ ମୋ ଠାକୁର ଘର ଭିତରକୁ ପଶି ପାରିବନି।
ବାପା, ତମେ ବୁଝିବାକୁ ଚେଷ୍ଟା କର।
ଗୋଟେ ବିଧର୍ମୀ ମୁସଲମାନ ଝିଅ ମୋ ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳି ପାରିବନି।
ଦେଖ ବାପା,
ଗୋଟେ ବିଧର୍ମୀ ମୁସଲମାନ ଝିଅ ମୋ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରିବନି।
କିନ୍ତୁ କାହିଁକି ବାପା, କାହିଁକି ନୀଲମ ଭାଉଜ ଆମ ଠାକୁର ଘର ଭିତରକୁ ବସି ପାରିବେନି? କାହିଁକି ସେ ଆମ ଚଉରା ମୂଳେ ସଞ୍ଜବତୀ ଜାଳି ପାରିବେନି? କାହିଁକି ସେ ଆମ ପିତୃପୁରୁଷକୁ ପିଣ୍ଡଦାନ ଦେଇପାରିବେନି?
କାହିଁକି ନା ଆମେ ବ୍ରାହ୍ମଣ, ବ୍ରାହ୍ମଣ ଶାସନରେ ରହୁଛେ। ଶାସନର ନିୟମ ଆମ ପାଇଁ ବଡ଼। ଏ ସାର୍ଥକ, ଯା, ସେ ଝିଅକୁ ନେଇ ତା ଘରେ ଛାଡ଼ିଦିଆ, ଯା କହୁଛି। ଆରେ ଯା।
ହଁ, ଛାଡ଼ିଦେବି, ନିଶ୍ଚୟ ଛାଡ଼ିଦେବି। ଆରେ ନୀଲମକୁ ତା ଘରେ ନୁହଁ ବରଂ ମୁଁ ଏ ଦୁନିଆ ଛାଡ଼ିଦେବି, ଛାଡ଼ିଦେବି ମୁଁ।
ଆରେ ଏ ସାର୍ଥକ, ତୁ କାହିଁକି ଏମିତି କଥା କହୁଛୁ ରେ?
ଖାଲି ମୁଁ ନୁହଁ ବୋଉ, ଏ ଘର ଛାଡ଼ି ଚାଲିଗଲେ ନୀଲମ ବି ମୋ ସାଙ୍ଗରେ ଆତ୍ମହତ୍ୟା କରିଦବ।
ବାପା, ସେମିତି କଥା ମୁହଁରେ ଧରନି।
ଏ ଭାଇ, ତୁ ଏମିତି କହୁନା, ତୁ ଦଉଛୁ ଆମ ସାହା ଭରସା।
ତମ ଭାଇ ଠିକ କହିଛନ୍ତି ସମ୍ଭାବନା, ତମ ଭାଇ ଏକଦମ ଠିକ କଥା କହିଛନ୍ତି। ସାଗର ସଙ୍ଗମର ଆଶା ନେଇ ଆଗକୁ ବହି ଯାଉଥିବା ନଈଟା ଆଉ କେବେ ସେ ପଛକୁ ଫେରିପାରେ ନା। ତମେ ଜାଣିଛ ନା ସମ୍ଭାବନା, ଏଇ ଘର ବୋହୂ ହେବା ପାଇଁ ମୋ ଧର୍ମ, ମୋ ପରିବାର, ମୁଁ ସମସ୍ତଙ୍କୁ ଛାଡ଼ିଦେଇ ଆପଣମାନଙ୍କ ପାଖକୁ ଧାଇଁ ଆସିଛି। ଯଦି ଆପଣମାନେ ତ ଗ୍ରହଣ କରିବେନି, ତାହେଲେ ମୁଁ ବଞ୍ଚିବି କାହିଁକି?
ତୁ ବଞ୍ଚିବୁ, ବଞ୍ଚିବୁ ରେ ମା, ନିଶ୍ଚୟ ବଞ୍ଚିବୁ। ଖାଲି ବଞ୍ଚିବୁନି, ତୁ ମୋ ଘରର ବଡ଼ ବୋହୂ ହେଇ ବଞ୍ଚିବୁ। ଆଉ ମୁଁ ଦେଖିବି କିଏ ତତେ ମୋ ଘରୁ ବାହାର କରୁଛି।
ଏ ଲକ୍ଷ୍ମୀ, ମୋ କଥା ନ ରହିଲେ ଏ ଘରେ ପାଚେରୀ ଉଠିବ।
ଏ ଘରେ ପାଚେରୀ ଉଠିବା ପୂର୍ବରୁ ତମେ ମୋ ମୋଲା ମୁହଁ ଦେଖିବ।
ଲକ୍ଷ୍ମୀ,
ଏଇ, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡ଼ି ମୁଁ ନେଉରା ହଉଛି। ତମେ ନୀଲମ କିଏ ଘରୁ ଯିବାକୁ ଦିଅନି, ତା ନହେଲେ ତମେ ସାର୍ଥକକୁ ଜାଣିଛ ସେ କେତେ ଜିଦିଆ। ସବୁଦିନ ପାଇଁ ଆମ ପୁଅକୁ ଆମେ ହରେଇ ବସିବା। ତମେ ରାଜି ହେଇଯାଅ, ରାଜି ହେଇଯାଅ।
ବାପା, ତୋ ଠିକ କହୁଛି, ତମେ ତା କଥାରେ ରାଜି ହେଇଯାଅ।
ମୋ କଥା ଶୁଣ, ରାଜି ହେଇଯାଅ,
ବାପା, ତମେ ରାଜି ହେଇଯାଅ।
ବାପା, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ଦୟାକରି ତମେ ରାଜି ହେଇଯାଅ ବାପା,
ରାଜି ହେଇଯାଅ।
ହଁ ବାପା, ରାଜି ହେଇଯାଅ, ରାଜି ହେଇଯାଅ।
ରାଜି ହେଇଯାଅ ତମେ।
ଠିକ ଅଛି, ତୁମେ ଯେତେବେଳେ ସମସ୍ତେ କହୁଛ ମୁଁ ତମମାନଙ୍କ କଥାରେ ରାଜି। କିନ୍ତୁ ତାକୁ କହିଦେ ସେ ଯେମିତି ମୋ ଠାକୁର ଘର ଭିତରକୁ ନ ପଶେ।
ବୋଉଲ,
ଓଲୋ,
ଏ ବୋଉ, ମୁଁ ବନ୍ଦାଣ ଥାଳି ଆଣିବି।
ଆଲୋ ପଚାରୁଛୁ କଣ? ଯା ଜଲ୍ଦି ନେଇ ଆ।
ରହିଯା ସମ୍ଭାବନା, ଗୋଟାଏ ବନ୍ଦାଳ ଥାଳି ନୁହଁ, ଦିଟା ବନ୍ଦାଳ ଥାଳି ଆଣ।
ସୌରଭ ଭାଇ, ତୁ ପୁଣି ଏ ବେଶରେ, ଶିଲା ଏ ବେଶରେ, ପୁଣି ତୋ ସାଥିରେ?
ସୌରଭ, ତୁ
ଆମେ ଦି ଜଣ ଏବେ କୋର୍ଟ ମ୍ୟାରେଜ କରି ଫେରିଛୁ।
ନାଇଁ,
ନା
କାହିଁକି ନା, କାହିଁକି ନା ଭାଇ ଯେତେବେଳେ ବିଧର୍ମୀକୁ ବାହାଇ ପାରିଲା, ତାହେଲେ ମୋ ବେଳକୁ କାହିଁକି ନା?
କାହିଁକି ନା ସେ କଥାଟା ତୁ ଜାଣିନୁ ନା ଜାଣି ନ ଜାଣିବାର ଅଭିନୟ କରୁଛୁ? ଆରେ ଏ କୁଳଙ୍ଗାର, ଆମକୁ ନ ଜଣେଇ ତୁ ଶେଷରେ ସେଇ ଝିଅକୁ ବାହାଇ ପଡ଼ିଲୁ, ଯାହା ପାଇଁ ଆଜି ସକାଳେ ତୋ ବାପର ମାନ ସମ୍ମାନ ଦାଣ୍ଡରେ ପଡ଼ି ହାଟରେ ଗଡୁଥିଲା।
ଏଇ ସୌରଭ, ତୁ ଏମିତି ଭୁଲ କାହିଁ କଲୁ? କାହିଁକି ଏମିତି ଭୁଲ କଲୁ ରେ?
ଚୁପ୍,
ସୌରଭ,
ଏକଦମ ଚୁପ୍। ମତେ କହିବା ପୂର୍ବରୁ ପ୍ରଥମେ ତ ନିଜେ ନିଜକୁ ପଚାର, ଭୁଲ କିଏ କରିଛି, ମୁଁ ନା ତୁ?
ସୌରଭ,
ଏ ସମ୍ଭାବନା, ଘର ଭିତରୁ ଯାଇ ବନ୍ଦାଳ ଥାଳି ନେଇଆ, ଶିଲାକୁ ବନ୍ଦାପନା କରି ଘର ଭିତରୁ ନେଇଯା।
ମୁଁ ପାରିବିନି। ଗୋଟେ ବାଜେ ଝିଅକୁ ମୁଁ କେବେ ବି ବନ୍ଦାପନା କରିପାରିବିନି।
କଣ କହିଲ ସମ୍ଭାବନା, ମୁଁ ଗୋଟେ ବାଜେ ଝିଅ? ତମର ତ ବହୁତ ସାହସ ହେଇଗଲାଣି। ହଁ, ତମ କଥା କହିବା ମୁହଁଟାକୁ ମୁଁ ଯଦି ବନ୍ଦ ନ କରିଦେଇଛି ତାହେଲେ ମୋ ନାଁ ଶିଲା ନୁହଁ। କଣ କହିଲ, ମୁଁ ବାଜେ ଝିଅ?
ଶିଲା, ଏ କଣ ହଉଛି ଶିଲା?
ସୌରଭ, ଏ ସୌରଭ,
ଏ ସୌରଭ, ତୁ ଅଟକା, କଣ
ଘରକୁ ହାତ ଉଠେଇଲା।
ମୁଁ କ'ଣ କରିବି? ତମେ ତ ଯେମିତି ବ୍ୟବହାର ଦେଖେଇଲ ସେମିତି ବ୍ୟବହାର ପାଇଲ।
ସୌରଭ,
ତୁ ଏ କଥା କହୁଛୁ?
ଏଇ, ତମେ କିଛି କହୁନ କାହିଁକି? ଏମିତି ଚୁପ୍ ହେଇ ଛିଡ଼ା ହେଇଛ କାହିଁକି? କିଛି କହୁନ କାହିଁକି ତମେ?
ସବୁ ଦେଖି ଶୁଣି ଚୁପ୍ ରହିବାଟା ବୋଧେ ଆମ ଭାଗ୍ୟରେ ଲେଖା ହେଇଛି ଲକ୍ଷ୍ମୀ। ଦି ଦିଟା ପୁଅ ଜନ୍ମ କରିଥିଲେ, ଭାବିଥିଲେ ଆମେ ସେମାନଙ୍କର ମୁରବୀ, ହେଲେ ଆମ ମୁରବୀ ପଣିଆ କୋଉ କାମରେ ଲାଗିଲାନି। ଅସୁର ଆଉ ଦେବତାମାନଙ୍କ ପରି ଏ ବୁଢ଼ା ବାପ ବୁଢ଼ୀ ମାକୁ ବାସୁକି ନାଗ ସଜେଇ ତମେ ଦି ଭାଇ ସମୁଦ୍ର ମନ୍ଥନ କରୁଛ। ସେ ସମୁଦ୍ର ମନ୍ଥନରୁ କିଏ ବିଷ ପାଇଲା ଆଉ କିଏ ଅମୃତ ପାଇଲା, ହେଲେ ବାସୁକି ନାଗ, ବାସୁକି ନାଗ କଣ ପାଇଲା? କଣ ପାଇଲା ବାସୁକି ନାଗ?
ବାପା,
ପୁଳାଏ କ୍ଷତ, କ୍ଷତାକ୍ତର ରକ୍ତଧାର ଆଉ ମେଞ୍ଚା ମେଞ୍ଚା ଯନ୍ତ୍ରଣା।
ବାପା,
ମନ ଦୁଃଖ କରୁଛୁ କି ମା? ଜମା ମନ ଦୁଃଖ କରନି। ତ ନୂଆ ଭାଉଜର ମାଡ଼କୁ ଭାବିନେ ଏଇଟା ତୋ ପାଇଁ ନଣନ୍ଦ ପୁଟୁଳି।
ସମ୍ଭାବନା, ହେ ମା,
ତମେ ଆଉ ଠିଆ ହେଲ କାହିଁକି ଲକ୍ଷ୍ମୀ? ଯା, ଦି ଦିଟା ବନ୍ଧନ ଥାଳି ନେଇ ଆସି ଦି ପୁଅ ବୋହୂଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯା। ଆରେ ଯାଅ, ଯାଉନ।
ଠିଆ ହୁଅ। ବନ୍ଦାଣ ଥାଳି ଦିଟା ନୁହଁ, ଗୋଟେ ଆଣିବେ। ଆପଣ କେବଳ ମତେ ବନ୍ଦାପନା କରି ଘର ଭିତରକୁ ନେବେ।
ଆଉ ସିଏ?
ସିଏ ଘର ଭିତରକୁ ନୁହଁ, ଘର ବାହାରକୁ ଯିବ।
କଣ ହେଲା? ନୀଲମ ଘର ବାହାରକୁ ଯିବ? କିନ୍ତୁ କାହିଁକି?
କାହିଁକି ନା ସିଏ ହଉଛି ଗୋଟେ ବିଧର୍ମୀ।
ଶିଲା, ତମେ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ରୁହ ସାର୍ଥକ, ଟିକେ ରୁହ। ତମେ ହିନ୍ଦୁ ଶାସ୍ତ୍ର ସେ ଜାଣିନସିଲା? ହିନ୍ଦୁ ଶାସ୍ତ୍ର କୁହେ ଝିଅଟିଏ ଯୋଉ ଜାତିରେ ଜନ୍ମ ହେଲେ ବି, ଯୋଉ ଗୋତ୍ରରେ ଜନ୍ମ ହେଲେ ବି, ବିବାହ ପରେ ତା ଜାତି ଗୋତ୍ର ଠିକଣା ବଦଳିଯାଏ, ସେ ପରଗୋତ୍ରୀ ହେଇଯାଏ। ବାପଘର ଜାତି ଗୋତ୍ର ଠିକଣା ତା ପାଇଁ ସାତ ପର ହେଇଯାଏ। ତେଣୁ ସେଇ ନ୍ୟାୟରେ ମୁଁ ସାର୍ଥକକୁ ବିବାହ କରିସାରିଲା ପରେ ମୁଁ ତ ମୁସଲମାନରୁ ହିନ୍ଦୀ ହୋଇସାରିଛି ନା।
ତମେ ହିନ୍ଦୁ ହୁଅ କି ମୁସଲମାନ ହୁଅ, ହେଲେ ତମେ କିନ୍ତୁ ଏ ଘରେ ରହିପାରିବନି।
ଏ କଥା କହିବାକୁ ତୁ କିଏ?
ମୁଁ ହଉଛି ଏ ଘରର ପୁଅ।
ମୁଁ କୋଉ ବାଟ ସାଉଣ୍ଟ ଜାରଜ ନୁହଁ, ମୁଁ ବି ଏ ଘରର ପୁଅ। ଏ ଘର ତୋର ଯେତିକି ଅଧିକାର ଅଛି, ମୋର ବି ଠିକ ସେତିକି ଅଧିକାର ଅଛି।
ଠିକ ଅଛି, ଠିକ ଅଛି, ମୁଁ ସତ କହୁଛି ବାପା, ଏ ବିଧର୍ମୀ ମୁସଲମାନ ଯଦି ଘରେ ରହିବ ତାହେଲେ ଘର ମଝିରେ ପାଚେରୀ ଉଠିବ।
ବାପା ଚୁପ୍! ଏମିତି କଥା ଆଉ କେବେ ତୁଣ୍ଡରେ ଧରିବନି। ଏ ଘରଟା କାଗଜ ନୁହେଁ ଯେ ଅଧେ ଚିରିକି ତତେ ଦେଇଦେବି ଆଉ ଅଧେ ତାକୁ ଧରେଇ ଦେବି। ଏଇଟା ମନ୍ଦିର, ଆଉ ମନ୍ଦିର କେବେ ଭାଗ ହେଇପାରେ ନା। ଲକ୍ଷ୍ମୀ, ଠିଆ କହିକି ଯାଅ, ବନ୍ଧନ ଥାଳି ନେଇ ଆସି ଦି ପୁଅ ବୋହୂଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯାଅ। ଆରେ ଯାଅ।
ଥାଉ, ଆମର ଆଉ ବନ୍ଦାପନା ଦରକାର ନାହିଁ। ଏଇ ଭିତରକୁ ଚାଲ, ଚାଲ।
ତୁ ଆଉ ଠିଆ ହେଲୁ କାହିଁକି? ଯା, ତୋ ସ୍ତ୍ରୀକୁ ନେଇ ତୁ ବି ଭିତରକୁ ଚାଲିଯା।
ବୋଉଲ, ତତେ ମୋର ଆଗରେ କେତେବେଳେ କଣ କହିଦେଇଛି ବୋଲି ତୁ ମୋ ଉପରେ ମନ କଷ୍ଟ କରିବୁନି। ବିଶ୍ୱାସ କର ବୋଉ, ବିଶ୍ୱାସ କର, ମୁଁ ତୋର ଖରାପ ପୁଅ ନୁହଁ।
ଆମର ବନ୍ଦାପନା ଦରକାର ନାହିଁ ବୋଉ, ଆମର ବନ୍ଦାପନା ଦରକାର ନାହିଁ। ଆମର କେବଳ ଆପଣମାନଙ୍କ ଆଶୀର୍ବାଦ ଦରକାର।
କେବଳ ଆଶୀର୍ବାଦ?
ହଁ, ଆଶୀର୍ବାଦ।